ଜୟ ଜଗନ୍ନାଥ। ରେସନ କାର୍ଡ ଯଦି ଅଛି ଆଉ ସେଥିରେ କେହି ନୂଆ ମେମ୍ବର ଏଡ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପୁଅ, ଝିଅ, ନାତି, ନାତୁଣୀ ଯାହାକୁ ବି, ଦେନ୍ ଭିଡ଼ିଓଟା ଆପଣମାନଙ୍କ ପାଇଁ ସ୍ପେଶିଆଲି। କେଉଁଠିକି ବି ଯିବାକୁ ପଡ଼ିବନି। ନୂଆ ଅପଡ଼େଟ୍ ଅନୁସାରେ ଆପଣଙ୍କୁ ଆଉ ସପ୍ଲାଇ ଅଫିସ୍ ଯାଇକି ଏପ୍ରୁଭାଲ୍ ପାଇଁ ବି କାମ କରିବା ପାଇଁ ପଡ଼ିବନି ଯେ ଯାଇକି ଏପ୍ରୁଭାଲ୍ ମିଳୁନଥିଲା, ଆଗରୁ ହେଉନଥିଲା, ଲେଟ୍ ହେଉଥିଲା। ଏବେ କିଛି ନାହିଁ, ଇନଷ୍ଟାଣ୍ଟଲି ଆପଣ କେମିତି କରିବେ KYC ମାଧ୍ୟମରେ, ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା। ତା ସହିତ ଆପ୍ଲାଏ ପ୍ରୋସେସ୍ ମୋବାଇଲ ମାଧ୍ୟମରେ କରିଛି, କାରଣ ବହୁତ ଜଣଙ୍କର ପାଖରେ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ନାହିଁ, ତ ସେମାନେ ମୋବାଇଲ ମାଧ୍ୟମରେ କେମିତି କରିବେ ତାକୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଡିଟେଲ୍ସରେ। ସୋ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବେ, ସବୁବେଳେ କିଛି ନୂଆ ଶିଖିବା ପାଇଁ ଏମିତି ମୋତେ ସବସ୍କ୍ରାଇବ୍ ବା ଫଲୋ କରିଦିଅନ୍ତୁ, ନହେଲେ ବହୁତ ଜିନିଷ ଏମିତି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଛାଡ଼ିବି ଯେଉଁଟା ଆପଣଙ୍କୁ ମିସ୍ କରିଯିବେ। ତ ଚାଲନ୍ତୁ ଆରମ୍ଭ କରିବା। ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ କହୁଛି ନିଜର ମୋବାଇଲ ମାଧ୍ୟମରେ କେମିତି କରିବେ, ଦେନ୍ ଆପଣଙ୍କୁ କହୁଛି କି ତାପରେ କ'ଣ କାମ ଅଛି। ଠିକ୍ ଅଛି, ତା ପୂର୍ବରୁ ଆପଣଙ୍କୁ କହିଦେଉଛି ଡକୁମେଣ୍ଟ କ'ଣ ଲାଗିବ। ଡକୁମେଣ୍ଟ ଲାଗିବ ଯେଉଁ ପିଲାର ନାମ ଏଡ଼୍ ହେବ ତାଙ୍କର ଆଧାର କାର୍ଡ଼ ଲାଗିବ, ତା ସହିତ ଯେଉଁ ରେସନ କାର୍ଡ଼ରେ ନାମ ଏଡ଼୍ ହେବ ସେ ରେସନ କାର୍ଡ଼ରେ ନିହାତି ମୋବାଇଲ ନମ୍ବରଟା ଲିଙ୍କ ଥିବା ଦରକାର। ଯଦି ନମ୍ବର ଲିଙ୍କ ନାହିଁ ତେବେ ଆପଣଙ୍କୁ ସପ୍ଲାଇ ଅଫିସକୁ ଯାଇକି ପ୍ରଥମେ ନମ୍ବରଟା ଲିଙ୍କ କରିବାକୁ ପଡ଼ିବ। ଯଦି ନମ୍ବର ଲିଙ୍କ ଅଛି କେଉଁଠିକି ଯିବାକୁ ପଡ଼ିବନି, ଘରେ ବସି KYC ମାଧ୍ୟମରେ କେମିତି କରିବେ ତାକୁ ଡିଟେଲ୍ସରେ କହିଦେଉଛି। ଠିକ୍ ଅଛି, ନେକ୍ସଟ ଜିନିଷ ରହୁଛି ପିଲାର ବୟସ 5 ବର୍ଷରୁ ଅଧିକ ହେଇଥିବା ଦରକାର, କାରଣ KYC biometric ମାଧ୍ୟମରେ ହେବ, ଯେଉଁଟା ଆପଣଙ୍କର ଡିଲର ପାଖରେ ବା ଯେଉଁ ରାସନ କାର୍ଡ଼ ଯାହା ପାଖରୁ ବି ନେଉଛନ୍ତି ତାଙ୍କରି ପାଖରେ କରାଯିବ। କେମିତି କରାଯିବ ସେଇଟା ରାସନ୍ କାର୍ଡ କେନ୍ଦ୍ରକୁ ଯାଇକି ଆପଣ କ'ଣ କହିବେ ସବୁ ଜିନିଷ ମୁଁ ଭିଡ଼ିଓରେ କହିଦେଉଛି। ତ ପ୍ରଥମେ ଚାଲନ୍ତୁ ଆପ୍ଲାଏ କରିବା ପାଇଁ ଘରେ ବସିକି ଅନଲାଇନ୍ରେ ଯେଉଁ ନାଁଟା ଯୋଡ଼ିବା ପାଇଁ କ'ଣ କରିବାକୁ ପଡ଼ିବ ସେଇଟା ଦେଖିବା, ଦେନ୍ ତାପରେ ଜାଣିବା। ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଆପଣଙ୍କୁ ଏ ୱେବସାଇଟ୍ ଫୁଡ୍ ଓଡ଼ିଶା ଗୁଗୁଲରେ ସର୍ଚ୍ଚ କଲେ ମିଳିଯିବ। ଏଠିକି ଆସିଲେ ଦେଖନ୍ତୁ ୱେବସାଇଟ୍ର ଉପରେ ଦେଖନ୍ତୁ ଅନଲାଇନ୍ ସର୍ଭିସ୍ ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିବେ, ସିଏ ଲେଫ୍ଟକୁ ପଳେଇବ, ପୁଣି ଥରେ ରାଇଟ୍କି ଟାଣିକି ସିଟିଜେନ୍ ସର୍ଭିସ୍ ଦେଖନ୍ତୁ ଲେଖା ହେଇଛି ଅନଲାଇନ୍ ସର୍ଭିସ୍ ତଳକୁ, ସେଇଥିରେ କ୍ଲିକ୍ କଲେ ଆପଣଙ୍କୁ ପୁରାପୁରି ପଳେଇ ଆସିବ ଏଇ ପେଜ୍ଟା। ମୁଁ ଡାଇରେକ୍ଟ ଲିଙ୍କ୍ ବି ଦେଇଦେଉଛି ଡିସ୍କ୍ରିପ୍ସନ୍ରେ। ଏଠିକି ଆସିଲେ ଆପଣଙ୍କ ଏଡ଼୍ ମେମ୍ବର ଅପସନ୍ ଯେଉଁଟା ଅଛି ତାପରେ ମାରିବେ, ଦେନ୍ ଆପଣଙ୍କର ରାସନ କାର୍ଡ଼ର ନମ୍ବରଟା ଦେବେ। ଠିକ୍ ଅଛି, ରାସନ କାର୍ଡ଼ର ଯେଉଁ ନମ୍ବରଟା ଦେଲା ପରେ ଆପଣଙ୍କର OTP ଯିବ ରାସନ କାର୍ଡ଼କୁ, ଯେଉଁ ରାସନ କାର୍ଡ଼ରେ ଯେଉଁ ନମ୍ବର ଲିଙ୍କ୍ ଥିବ, ଯଦି ନଥିବ ତାହେଲେ ସପ୍ଲାଇ ଅଫିସକୁ ଯାଇକି ନମ୍ବର ଲିଙ୍କ୍ କରିବ। ଠିକ୍ ଅଛି, ନମ୍ବରକୁ OTP ଗଲା ପରେ ଗେଟ୍ ରିପୋର୍ଟ ମାରିବ, କିଛି ସମୟ ୱେଟ୍ କରିବ, ଫାଷ୍ଟ ଏମିତି ବ୍ଲାଙ୍କ ଆସିପାରେ ସର୍ଭର ପ୍ରୋବ୍ଲେମ୍ ପାଇଁ। ଦେନ୍ ଆପଣଙ୍କର ଯେତିକି ଜଣ ମେମ୍ବର ଥିବେ କାର୍ଡ଼ରେ ଅଲରେଡ଼ି ସେମାନଙ୍କର ନାମ ଆସିଯିବ। ଯେମିତିକି ୟାଙ୍କର 2 ଜଣଙ୍କର ଅଛି, ସ୍ୱାମୀ ସ୍ତ୍ରୀ କାଞ୍ଚନ ଆଉ ରତ୍ନାକର ମାଝୀ। ତ 3 ନମ୍ବରରେ ମୁଁ ଠିକ୍ କଲି, କାରଣ 3 ନମ୍ବରରେ ମୁଁ ଏଡ଼୍ କରିବି ନୂଆ ମେମ୍ବର। ଠିକ୍ ଅଛି, ଏବେ ଯେଉଁ ବ୍ୟକ୍ତିଙ୍କର ବା ଯେଉଁ ପିଲାର ନାମ ଏଡ଼୍ ହେବ ତାଙ୍କ ନାଁଟା ଲେଖାଯିବ ପୁରା, ସିଏ ମେଲ୍ କି ଫିମେଲ୍ ସେଇଟା ଦିଆଯିବ। ଦେନ୍ ଆପଣଙ୍କର ତାଙ୍କର ଡେଟ୍ ଅଫ୍ ବାର୍ଥ ଦିଆଯିବ, ଆଉ ତଳେ ଯେଉଁ ଅଛି ତାଙ୍କର ଓଡ଼ିଆ ଲାଙ୍ଗୁଏଜ୍ର ତାଙ୍କ ନାଁଟା ଲେଖିବ। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥକୁ ଏଇଠି କ୍ୟାଲେଣ୍ଡରରୁ ସିଲେକ୍ଟ କରିବାକୁ ପଡ଼ିବ। 2025 ଉପରେ କ୍ଲିକ୍ କଲେ ପୁରା ଉପରେ ପୁରା ମସିହା ଗୁଡ଼ା ପଳେଇ ଆସିବ, ସେଇଠୁ ମସିହା ଟାଣିକି ତଳକୁ ଆପଣ ସିଲେକ୍ଟ କରିପାରିବ। ଦେନ୍ ଆପଣଙ୍କର ରିଲେସନ୍ କ'ଣ, ହେଡ଼୍ ଅଫ୍ the family ଆପଣଙ୍କର ତାଙ୍କର ସ୍ତ୍ରୀ ଥିଲେ ଯେହେତୁ ଇଏ ତାଙ୍କର ପିଲା, ତ ତାଙ୍କର ସନ୍, ଯଦି ତାଙ୍କର ଗ୍ରାଣ୍ଡ ଡଟର ଗ୍ରାଣ୍ଡ ସନ୍ ଯାହା ବି ଥିବେ, ମେନ୍ ହେଡ଼୍ ଯିଏ ଅଛି ଫ୍ୟାମିଲିର ତାଙ୍କୁ ଦେଖିବେ କାର୍ଡ଼ର, ସେଇଟା କାର୍ଡ଼ରେ ଲେଖା ବି ହେଇଥାଏ। ଠିକ୍ ଅଛି, ତ ୟାଙ୍କର ଯାହା ନାଁ ଏଡ଼୍ କରିବେ ତାଙ୍କର କ'ଣ ସମ୍ପର୍କ ଦେବେ। ଦେନ୍ ତାପର ଷ୍ଟେପ୍ରେ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ, ଏପିକ୍ ନମ୍ବରଟା ଛାଡ଼ିଦେବେ, ଏପିକ୍ ନମ୍ବରଟା ହେଉଛି ଭୋଟର I card number, ସେଟାକୁ ଛାଡ଼ିକି ତାପରେ ଆଧାର କାର୍ଡ଼ ନମ୍ବର ଦେବେ। ଆଣ୍ଡ ଫାଇନାଲି ଲାଷ୍ଟରେ ଅଛି ଆପଣଙ୍କର ବାପାଙ୍କ ନାମ। ତ ଏତିକ ଜିନିଷ ହେଉଛି ୟାର କାମ, ବହୁତ ସହଜରେ ଆପଣ ଆକୁ ଘରେ ବସିକି ଆରାମସେ କରିପାରିବେ। ଦେନ୍ ଆପଣଙ୍କୁ ତଳକୁ ଯିବାକୁ ପଡ଼ିବ, ତଳେ ଯାଇକି ଠିକ୍ କରିବେ ଏଇ ଚିହ୍ନଟାରେ ଯେଉଁ ମୋ ପରିଚୟ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଆଧାର କଲେ ସେଇଟାକୁ ଠିକ୍ କରିବେ। ଆଣ୍ଡ ଆପଣ ତା ତଳେ ଥିବା ଅପଡ଼େଟ୍କୁ କ୍ଲିକ୍ ମାରିବେ। ଅପଡ଼େଟ୍ କଲା ପରେ ୟେସ୍ I M ସିଓରେ କ୍ଲିକ୍ କରିଦେଲେ ଆପଣଙ୍କର ଯେଉଁ ଡିଟେଲ୍ସଟା ଅପଡ଼େଟ୍ ହେଇଯିବ। ତ ଏତିକ ସିମ୍ପଲ୍ କାମ, ବହୁତ ଜଣ ଆରାମସେ ଘରେ ବସିକି କରିପାରିବେ। ଭିଡ଼ିଓଟାକୁ ସେଭ୍ କରିକି ରଖିଦିଅନ୍ତୁ, ଯେତେବେଳେ ବି କରିବେ ଆରାମସେ କରିପାରିବେ। ଦେନ୍ ଆକୁ ସ୍କ୍ରିନସଟ୍ ନେଇକି ରଖିଦେବେ ରେଫରେନ୍ସ ପାଇଁ, କିଛି ଦରକାର ବି ନାହିଁ ସେମିତି। ଆଣ୍ଡ ଏତିକ ଥିଲା ତାର ପ୍ରୋସେସ୍। ଜୟ ଜଗନ୍ନାଥ।
ସୋ ଏତିକ କାମ ଥିଲା ଫାଷ୍ଟ ଅନଲାଇନରେ ନାମ ଯୋଡ଼ିବା ପାଇଁ।
ସବୁଠୁ ପ୍ରଥମେ ଆପଣଙ୍କୁ ଏଇ ୱେବସାଇଟ୍ ଫୁଡ୍ ଓଡ଼ିଶା ଗୁଗୁଲରେ ସର୍ଚ୍ଚ କଲେ ମିଳିଯିବ।
ତ ଏତିକ କାମ କରିଲା ପରେ ଏଇ ଯେଉଁ ଆପଣଙ୍କର ରେସନ କାର୍ଡ଼ର ଡିଲର ପାଖକୁ ଯିବେ, ତାଙ୍କ ପାଖକୁ ଅଟୋମେଟିକ୍ ଏଇ ପିଲାର ଯାହା ବି ଆପଣ ଭରିଲେ ଡିଟେଲ୍ସ ସବୁ ପଳେଇଥିବ।
ଏଠିକି ଆସିଲେ ଦେଖନ୍ତୁ ୱେବସାଇଟ୍ର ଉପରେ ଦେଖନ୍ତୁ ଅନଲାଇନ୍ ସର୍ଭିସ୍ ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିବେ, ସିଏ ଲେଫ୍ଟକୁ ପଳେଇବ, ପୁଣି ଥରେ ରାଇଟ୍କି ଟାଣିକି ସିଟିଜେନ୍ ସର୍ଭିସ୍ ଦେଖନ୍ତୁ ଲେଖା ହେଇଛି ଅନଲାଇନ୍ ସର୍ଭିସ୍ ତଳକୁ, ସେଇଥିରେ କ୍ଲିକ୍ କଲେ ଆପଣଙ୍କୁ ପୁରାପୁରି ପଳେଇ ଆସିବ ଏଇ ପେଜ୍ଟା।
ବାକି ରହିଲା ପିଲାର KYC କରାଯିବ ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ କିମ୍ବା ଆଖିର ଯେଉଁ ସ୍କାନ୍ କରିକି। ସେଇଟା ରେସନ କାର୍ଡ଼ର ଯେତିକି ବି ଡିଲର ଅଛି ସମସ୍ତଙ୍କୁ କହିଦିଆଯାଇଛି, ଟ୍ରେନିଂ ବି ଦିଆସରିଛି।
ମୁଁ ଡାଇରେକ୍ଟ ଲିଙ୍କ୍ ବି ଦେଇଦେଉଛି ଡିସ୍କ୍ରିପ୍ସନ୍ରେ। ଏଠିକି ଆସିଲେ ଆପଣଙ୍କ ଏଡ୍ ମେମ୍ବର ଅପସନ୍ ଯେଉଁଟା ଅଛି ତାପରେ ମାରିବେ, ଦେନ୍ ଆପଣଙ୍କର ରାସନ କାର୍ଡ଼ର ନମ୍ବରଟା ଦେବେ।
ତ ବର୍ତ୍ତମାନ ଆଉ ଆପଣଙ୍କୁ ଖାଉଟି ଅଫିସ୍ ବା ସପ୍ଲାଇ ଅଫିସ୍କି ଯିବାକୁ ପଡ଼ିବନି। ସିଧା ଆପଣଙ୍କ ଡିଲର ପାଖକୁ ଗଲେ ସେ ଆପଣଙ୍କର ଫିଙ୍ଗରପ୍ରିଣ୍ଟ ବା ଆଖି ସ୍କାନ୍ ନେଇକି KYC କରିଦେବେ ଆଉ ଆପଣଙ୍କର ନାମ ପିଲାର ଏଡ୍ ହେଇଯିବ।
ଠିକ୍ ଅଛି, ରାସନ କାର୍ଡ଼ର ଯେଉଁ ନମ୍ବରଟା ଦେଲା ପରେ ଆପଣଙ୍କର OTP ଯିବ ରାସନ କାର୍ଡ଼କୁ, ଯେଉଁ ରାସନ କାର୍ଡ଼ରେ ଯେଉଁ ନମ୍ବର ଲିଙ୍କ୍ ଥିବ, ଯଦି ନଥିବ ତାହେଲେ ସପ୍ଲାଇ ଅଫିସକୁ ଯାଇକି ନମ୍ବର ଲିଙ୍କ୍ କରିବ।
ବଟ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପିଲାର 5 ବର୍ଷ ହେଇଥିବା ଦରକାର, କାରଣ ବିନା 5 ବର୍ଷରେ ପିଲାର ବାୟୋମେଟ୍ରିକ୍ ଉଠିବ ନାହିଁ, ସେଇଟା ହେଉଛି ତାର ନିୟମ।
ଠିକ୍ ଅଛି, ନମ୍ବରକୁ OTP ଗଲା ପରେ ଗେଟ୍ ରିପୋର୍ଟ ମାରିବ, କିଛି ସମୟ ୱେଟ୍ କରିବ, ଫାଷ୍ଟ ଏମିତି ବ୍ଲାଙ୍କ ଆସିପାରେ ସର୍ଭର ପ୍ରୋବ୍ଲେମ୍ ପାଇଁ।
ସୋ ଭିଡ଼ିଓଟାକୁ ଶେୟାର କରିଦିଅନ୍ତୁ, ବହୁତ ଜଣଙ୍କର ହେଲ୍ପ ହେଇଯିବ। ଆଉ ସବୁବେଳେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେନ୍ ଆପଣଙ୍କର ଯେତିକି ଜଣ ମେମ୍ବର ଥିବେ କାର୍ଡ଼ରେ ଅଲରେଡ଼ି।
ଜୟ ଜଗନ୍ନାଥ।